ମୁଠି ଶାଗ ରାଇ ପାଇଁ ମୁଁ ମୁଠି ଶାଗକୁ ଭଲସେ ବାଛିକି ତାକୁ ପାଣିରେ ଧୋଇ ଦେଇଥିଲି। ପାଣିରେ ଧୋଇଲା ବେଳକୁ ମୁଁ ତାକୁ ଆଗ ଅଧଘଣ୍ଟେ ପାଣିରେ ଭିଜେଇକି ରଖିଥିଲି, କାହିଁକିନା ଆମେ ତାକୁ ଯେଉଁ ବିଲରୁ ତୋଳିକି ଆଣୁଛେ, ସେଟା ମାଟିରୁ ଛିଡ଼େଇକି ଆଣୁଛେ ନା, ତା ଦେହରେ ଯେଉଁ ମାଟି ଥିବ ସେଟା ଅଧଘଣ୍ଟେ ଭିଜେଇ ଦେଲେ ମାଟି ସବୁ ବାହାରି ପଡ଼େ। ତାପରେ 3-4 ଥର ମୁଁ ଧୋଇ ଦେଇକି ଭଲରେ ଏଇଠି ତାକୁ ଛାଣି ଦେଇଛି ତା ପାଣି ସବୁ ଛାଡ଼ିବା ପାଇଁ। ମୁଠି ଶାଗର ରାଇ ଯେହେତୁ କରିବା, ସେଥିପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡର ଜଗ୍ରେ ଛୋଟ ଛୋଟ ପିଆଜ 3ଟା କାଟିକି ନେଇଯାଇଛି, ଆଉ ଅଳ୍ପ ରସୁଣ, କଞ୍ଚା ଲଙ୍କା, ଆଉ 2 ଚାମଚ ସୋରିଷ, 1 ଚାମଚ ଜିରା ସବୁ ନେଇଯାଇଛି। ଏବେ ତାକୁ ଆମେ ଭଲସେ ବାଟିକି ନେଇଯିବା। ବେସରକୁ ଆମେ ପୁରା ଚିକଣ କରିକି ବାଟିଦେବା। ମୁଁ ଏଇଠି ବେସରକୁ ଭଲସେ ବାଟିକି ନେଇଯାଇଛି। ଆଉ ଯେତେବେଳେ ବି ରାଇ ବନେଇବେ କି ଯେତେବେଳେ ବି ବେସର ଯେଉଁଥିପାଇଁ ବି ବାଟନ୍ତୁ, ଟିକେ ଆଗୁଆ ବାଟିବେ, ମାନେ ବେସରକୁ ବାଟିକି ସାଙ୍ଗେ ସାଙ୍ଗେ ରୋଷେଇ କରିବେନି, ଟିକେ ସମୟ ରଖିଦେବେ, 10 ମିନିଟ୍ କି ଅଧଘଣ୍ଟେ ରଖିଦେବେ। ଏବେ ମୁଁ ଗୋଟେ କଡ଼େଇ ବସେଇ ଦେଇଛି। କଡ଼େଇ ଗରମ ହେଲା ପରେ ସେଥିରେ ଗୋଟେ ଗ୍ଲାସ୍ ପାଣି ଦେଇଦେବା। ପାଣି ଟିକେ ନଖ ଉଷୁମ ହେଲା ପରେ ଯେଉଁ ବେସରଟା ଆମେ ବାଟିକି ରଖିଥିଲେ, ସେ ବେସରଟା ଆମେ ଯେହେତୁ ବାଟିଥିଲେ ଟିକେ ଗରମ ହେଇଯାଏ ନା, ରଖିଦେଲା ପରେ ସେଟା ଥଣ୍ଡା ହେଇଯାଏ। ଥଣ୍ଡା ହେଲା ପରେ ଆମେ ତାକୁ କ'ଣ କରିବା ନା, ଏଇ ପାଣିରେ ଆମେ ଦେଇଦେବା। ଏମିତି ନା ବେସରଟା ବାଟିକି ରଖିଲେ ଆଉ ଏତେ ରାଇଆ ଲାଗେନି। ଏବେ ମୁଁ ବେସରକୁ ପାଣିରେ ଦେଇଦେଲି, ଭଲସେ ଗୋଳେଇ ଦେବା। ଏବେ ଆମେ ଏଥିରେ ଲୁଣ ଆଉ ହଳଦୀ ପକାଇଦେବା। ଲୁଣ ହଳଦୀ ପକାଇକି ଆମେ ବେସର ପାଣିକୁ ଟିକେ ସମୟ ଫୁଟିବାକୁ ଛାଡ଼ିଦେବା। ବେସର ପାଣି ଫୁଟିଲା ଭିତରେ ମୁଁ ଏଠି ଦେଖାଉଛି ଆପଣମାନଙ୍କୁ, ମୁଁ ଏଠି ଗୋଟେ ଆଳୁ, ଅଳ୍ପ କଖାରୁ, ଅଳ୍ପ ସାରୁ ଆଉ ଅଳ୍ପ ଶିମ୍ବ ତାକୁ ଭଲସେ ଛୋଟ ଛୋଟ କରି କାଟିକି ରଖିଥିଲି, ତାକୁ ଏବେ ଦେଇଦେବା। ଆଉ ଏଠି ଗୋଟେ ବାଇଗଣକୁ ବି ଛୋଟ ଛୋଟ କରି କାଟିକି ରଖିଛି। ବାଇଗଣ ଯେହେତୁ କଳା ପଡ଼ିଯାଏ, ସେଥିପାଇଁ ମୁଁ କାଟିକି ପାଣିରେ ପକେଇଛି। ଏବେ ସବୁ ପରିବାକୁ ଦେଇକି ଆମେ ସିଝିବା ପାଇଁ ଘୋଡ଼ଣୀ ଦେଇକି ଛାଡ଼ିଦେବା। ପରିବା ସିଝିଲା ଭିତରେ ଆମେ ଏବେ ଶାଗକୁ କାଟିକି ନେଇ ଆସିବା। ଶାଗକୁ ଯେତେ ଚୁନା କରିକି କାଟି ପାରିବେ ସେତେ ଭଲ। ମୁଁ ଏଠି ପୁରା ଚୁନା କରିକି କାଟି ନେଉଛି। ଶାଗ କାଟି ସାରିଲା ପରେ ପରିବା ଆମର ସିଝିଛି କି ନାହିଁ ଦେଖିଦେବା। ପରିବା ଆମର ଏଠି 50% ସିଝିଗଲାଣି। ଏବେ ଆମେ ଯେଉଁ ବାଇଗଣକୁ କାଟିକି ରଖିଥିଲେ, ସେ ବାଇଗଣକୁ ଦେଇଦେବା। ତା ସାଙ୍ଗରେ ଗୋଟେ ଟମାଟୋ ବି ଦେଇଦେବା। ଟମାଟୋକୁ ମୁଁ ଏଠି କାଟିକି ଦେଇଦେଇଛି। ଆଉ କିଛି ସମୟ ଛାଡ଼ିଦେବା, ଯେମିତିକି ଆମର ସବୁ ପରିବା ଭଲସେ ସିଝିଯିବ। ଏବେ ଦେଖନ୍ତୁ, ଆମର ପରିବା ଭଲସେ ସିଝିଗଲାଣି। ଏବେ ସେଥିରେ ଆମେ କ'ଣ କରିବା ନା, ଯେଉଁ ଶାଗକୁ ଆମେ କାଟିକି ରଖିଥିଲେ, ସେ ଶାଗକୁ ଦେଇଦେବା। ମୁଠି ଶାଗ। ଶାଗକୁ ଦେଇ ସାରିଲା ପରେ ଆମେ ଆଉ ଟିକେ ସମୟ ଏମିତି ଗୋଳାଗୋଳି କଲା ଭିତରେ ବି ଶାଗଟା ସିଝିଯାଏ। ଆମେ ତାକୁ ଟିକେ ସମୟ ଛାଡ଼ିଦେବା, ସିଝିବ ଭଲସେ, ଆମେ ଗୋଳେଇ ଦେବା। ମୁଠି ଶାଗ ଯେହେତୁ ଜଲ୍ଦି ସିଝିଯାଏ, ଆମେ ଏମିତି ଘଣ୍ଟା ଘଣ୍ଟି କଲା ଭିତରେ ଶାଗ ଭଲସେ ସିଝିଗଲାଣି। ବଡ଼ ଜାଗାକୁ ବା ବେଲାକୁ ଆମେ ଏମିତି କାଢ଼ି ନେବା। ଶାଗ ଆଉ ପରିବା ସିଝା ଆମେ ଯେଉଁ ବନେଇଥିଲେ, ତାକୁ ଆମେ କାଢ଼ି ସାରିଲା ପରେ ମୁଁ ସେ କଢ଼େଇକୁ ଧୋଇକି ଆଉ ଥରେ ବସେଇ ଦେଇଛି। ସେଥିରେ ଆମେ ତେଲ ଦେଇକି ଜିରା, ସୋରିଷ ଫୁଟେଇଦେବା। ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଏମିତି ଚିରିକି ପକେଇ ଦେଉଛି, ଆଉ ଅଳ୍ପ ପିଆଜ, ମାନେ ଗୋଟେ ପିଆଜକୁ ଛୋଟ ଛୋଟ କରି କାଟିକି ବି ପକେଇ ଦେଉଛି। ସବୁ ଜିନିଷକୁ ଆମେ ଭଲସେ ଭାଜିଦେବା। ପିଆଜ ଆମର ଯେତେବେଳେ ଭଲସେ ଭାଜି ହେଇଯିବ, ଆମେ ଯେଉଁ ପରିବା ଆଉ ଶାଗ ବେସରକୁ ସବୁ ସିଝେଇକି ରଖିଥିଲେ, ଏବେ ତାକୁ ସେଥିରେ ଦେଇଦେବା, ମାନେ କଡ଼େଇରେ ଦେଇଦେବା। ଦେଇକି ଆଉ ଟିକେ ସମୟ ଆମେ ଏମିତି ଗୋଳେଇ ଦେବା। ପଛରେ ଛୁଙ୍କ ଦେଲେ କ'ଣ ହେବ ନା, ଯେଉଁ ମୁଠି ଶାଗର ଯେଉଁ ବାସ୍ନାଟା, ଫୁଟଣ ବାସ୍ନାଟା ସେଇଟା ରହିବ। ଆଗ ଯଦି ଆମେ ଫୁଟେଇକି କରିବା ହେବ, କିନ୍ତୁ ଫୁଟଣ ସ୍ମେଲଟା ଆଗ ଦେଲେ ଭଲ ଲାଗିବନି, ମାନେ ଆଗ ଫୁଟେଇକି କଲେ ତା ସ୍ମେଲଟା ରୁହେନି। ସେଥିପାଇଁ ଆମେ ପଛରେ ତାର ଫୁଟଣଟା କରିଥାଉ। ଏବେ ଆମର ମୁଠି ଶାଗ ପ୍ରସ୍ତୁତ ହେଇଗଲା, ମୁଠି ଶାଗର ରାଇ। ଆପଣମାନେ ୟାକୁ ପଖାଳ ଭାତ କିମ୍ବା ଗରମ ଭାତରେ ବି ଖାଇପାରିବେ। ଆଶା କରୁଛି ମୋ ରୋଷେଇ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଆଉ ଯଦି ବି ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଥରଟେ ରାନ୍ଧିକି ଖାଇଲା ପରେ କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାଇବେ। ରହୁଛି, ଧନ୍ୟବାଦ।
ଓଡ଼ିଆ ଖାଦ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ର ଅଲ୍ ବଟନ୍କୁ ଅନ୍ କରିଦିଅନ୍ତୁ, ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ।